ଛୋଟ ପିଲାମାନଙ୍କ ପାଇଁ ହେଉ ଅବା ବାଳକ ବାଳିକାମାନଙ୍କ ପାଇଁ ହେଉ, ଏବେ ଘାତକ ସାଜିଛି ମୋବାଇଲର ରିଲ୍ସ ଅବା ଗେମିଂ ଆପ୍ସ, ଯେଉଁଥିପାଇଁ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଥାନା ଗୁଡ଼ିକରେ ଏବେ ଜୁଭେଣ୍ଟିକା ମାଧ୍ୟମରେ ଏକ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁ କାର୍ଯ୍ୟକ୍ରମରେ ଛୁଆମାନଙ୍କୁ ସାଇବରରୁ ଦୂରେଇ ରଖିବା ପାଇଁ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତ ଆମ ପାଖରେ ନୟାକୋଟ ଥାନାର ଆଇଆଇସି ଅଛନ୍ତି, ତାଙ୍କ ପାଖକୁ ଯିବା। ତ ସାର୍, ଆମ ବଡ଼ ଖବରକୁ ପ୍ରଥମେ ସ୍ୱାଗତ।
Thank you.
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଜୁଭେଣ୍ଟିକା କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ସବୁ ସଚେତନତା କାର୍ଯ୍ୟକ୍ରମ ହେଲା ପିଲାମାନଙ୍କୁ ନେଇ?
ଏଇଟା ଆମର ଜୁଭେଣ୍ଟିକା ପ୍ରୋଗ୍ରାମ ହେଉଛି ଓଡ଼ିଶା ପୋଲିସ ର ଗୋଟେ ପିଲାମାନଙ୍କର ଯୋଉ କିଶୋର କିଶୋରୀ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ କରିବା ଏବଂ ତାଙ୍କ ମନରୁ ପୋଲିସ ପ୍ରତି ସମ୍ମାନ ଆଣିବା, ସେମାନେ ଯେମିତି ପୋଲିସ ସହିତ ମିଳିମିଶି ରହିବେ, ତା ବିଷୟରେ ବାର୍ତ୍ତା ଦେବା ପାଇଁ ଆମର ଏଇ ପ୍ରୋଗ୍ରାମ ତିଆରି ମାନେ ଚାଲିଛି। ଆଉ ଯୋଉ ସାଇବର ଠକ ଏସବୁ ହେଉଛି, ସେଥିରୁ କେମିତି ସେମାନେ ଦୂରେଇ ରହିବେ, ତା ବିଷୟରେ ସଚେତନତା କରିବା ପାଇଁ ଆମେ ଥାନାମାନଙ୍କରେ ଏଇ ପ୍ରୋଗ୍ରାମ ଏବେ ଚାଲିଛି।
ଆଜି ସାର୍, ପିଲାମାନଙ୍କୁ ନେଇ ଫୁଲତୋଡ଼ା ଦେଇ ବେଶ ଉତ୍ସାହର ସହିତ ଆପଣ ସ୍ୱାଗତ କରିଲେ ଏବଂ ତାଙ୍କୁ ନେଇ ଏତେ ସୁନ୍ଦର କାର୍ଯ୍ୟକ୍ରମ ରହିଲା। ଯଦି କୁହାଯାଇପାରେ, ଥାନାକୁ ନେଇ ସମସ୍ତଙ୍କର ଗୋଟେ ଭୟ ଥାଏ, ପିଲାମାନଙ୍କର ଭୟ ଥାଏ, ତ ତାହାକୁ ନେଇ ଆଜି ଛୁଆମାନେ କେତେ ଖୁସି ଅଛନ୍ତି ଏବଂ କ'ଣ କ'ଣ ସବୁ ଆଲୋଚନା ହେଲା ଆପଣଙ୍କ ମଧ୍ୟରେ ଏବଂ ଛୁଆମାନଙ୍କ ମଧ୍ୟରେ?
ନାଇଁ, ଆମେ ତ ଆକ୍ଚୁଆଲି କ'ଣ କୁହନ୍ତୁ, ପିଲାମାନଙ୍କ ଯୋଉ ମନରେ ଟିକେ ବି ଡର ଥିବ ଯେ ହଉଛି ପୋଲିସ ଥାନାକୁ ଆମେ ଯିବୁନି, ଇଏ କରିବୁନି, ତ ଆମେ ସେମାନଙ୍କୁ ଡାକିକି ଏଠି ଆଜି କ'ଣ କଲୁ, ପୁରା ଥାନା ବୁଲେଇଲୁ, ସେମାନଙ୍କୁ ମନରେ ଗୋଟେ କନଫିଡେନ୍ସ ଜାତ କରିବା ପାଇଁ କି ପୋଲିସ ହଉଛି ଆପଣମାନଙ୍କର ବନ୍ଧୁ, ଆପଣମାନଙ୍କର ଯେତେବେଳେ ଯୋଉ ଅସୁବିଧା ହବ ଆପଣମାନେ ଆସନ୍ତୁ, ଆମେ 24x7 ଆପଣମାନଙ୍କ ସେବାରେ ଅଛୁ ବୋଲି ଆମେ ସେମାନଙ୍କୁ ଯୋଉ ଏଇ ପ୍ରୋଗ୍ରାମ ମାଧ୍ୟମରେ ସବୁ ଆମେ ସେମାନଙ୍କୁ ଶିଖେଇଛୁ। ଆଉ ସେମାନେ ମଧ୍ୟ ବହୁତ କ'ଣ କୁହନ୍ତି, ବହୁତ ଖୁସିରେ ସବୁ ଆମ ସହିତ ମିଶିକି ସବୁ ଦେଖିଲେ। ସବୁ ଯୋଉ ସାଇବର କ୍ରାଇମ ବିଷୟରେ ସବୁ ଯୋଉ ଠକମାନେ ସେମାନଙ୍କୁ ଠକୁଛନ୍ତି, ତା ବିଷୟରେ ବି ଆମେ ସେମାନଙ୍କୁ ଅବଗତ କରେଇଲୁ। ଓଭରଅଲ୍ ସେମାନେ ବହୁତ ଖୁସିରେ ମାନେ ରେସ୍ପଣ୍ଡ କରିଛନ୍ତି।
ପିଲାମାନେ କ'ଣ ସବୁ ଆପଣଙ୍କ ମତ ରଖିଲେ ସାର୍?
ପିଲାମାନଙ୍କର ମତ ଯୋଉ ସେମାନେ ଯୋଉ ଆଗରୁ ସେମାନେ କହିବା, ମୁଁ ଆଗରୁ ସେମାନଙ୍କ ପୋଲିସ ପ୍ରତି ଟିକେ ଭୟ ଥିଲା, ଇଏ ସେଟା ସେମାନଙ୍କ ମନରୁ ଏବେ ପୁରା ଦୂର ହେଇଗଲା ବୋଲି ସେମାନେ କହିଲେ, ଯୋଉଟା କି ଆମ ପାଇଁ ସବୁଠୁ ବଡ ମାନେ ଭଲ ଗୋଟେ ଜିନିଷ।
କ'ଣ ରହିବ ସାର୍, ଆଗାମୀ ଦିନ ପାଇଁ ଯୁବପିଢ଼ିମାନଙ୍କ ପାଇଁ କ'ଣ ମେସେଜ ରହିବ?
ଆଗାମୀ ପିଢ଼ିର ଯୋଉ ମାନେ ଯୁବକ ଯୁବତୀମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି ଯେ ମୋବାଇଲ ଯେତିକି ୟୁଜ୍ କରିବା କଥା ସେତିକି କରନ୍ତୁ। ମାନେ ମୋବାଇଲକୁ ଏଣ୍ଟରଟେନମେଣ୍ଟରୁ ଆରମ୍ଭ କରି ନିଜ ଲାଇଫରେ ପୁରା ତାକୁ ହିଁ ପ୍ରାୟୋରିଟି ଦେବାଟା ବନ୍ଦ କରନ୍ତୁ। ନିଜର ଫ୍ୟାମିଲି ଅଛି, ଆଉଟଡୋର ସେମାନଙ୍କର କିଛି ହବି ଅଛି, ସେ ସବୁ କରନ୍ତୁ, କ୍ୟାରିୟର ବନାନ୍ତୁ, ମୋବାଇଲରେ ପୁରା ଟୋଟାଲ ନ ବୁଡ଼ି ଯାଆନ୍ତୁ।
ସବୁ ଜିନିଷ ଉପରେ ଆଜ୍ଞା ଗୋଟିଏ ପଜିଟିଭ ଥାଏ, ନେଗେଟିଭ ଥାଏ। ସେଭଳି ଭାବରେ ମୋବାଇଲରେ ବି ମଧ୍ୟ ଅନେକ ପଜିଟିଭ ଅଛି ଏବଂ ନେଗେଟିଭ ଅଛି। କିନ୍ତୁ ପିଲାମାନେ, ଆଜିକା ଯୁବପିଢ଼ି ମାନେ ଦେଖିବା ପାଇଁ ମିଳୁଛି, ପଜିଟିଭ ଅପେକ୍ଷା ନେଗେଟିଭକୁ ଅଧିକ ଗ୍ରହଣ କରୁଛନ୍ତି। ତାକୁ ନେଇ କ'ଣ କହିବେ?
ପିଲାମାନେ କ'ଣ କରୁଛନ୍ତି କି ସେମାନଙ୍କର ମାନେ କ'ଣ କୁହନ୍ତି, ମୋବାଇଲ ପ୍ରତି ଯେତିକି ମାନେ ଜାଣିବା କଥା, ସେମାନେ ଟୋଟାଲ ସେ ବିଷୟରେ ଜାଣିନାହାନ୍ତି, ସେ ଟେକ୍ନୋଲୋଜି ବିଷୟରେ ଜାଣିନାହାନ୍ତି। ସେମାନେ କେବଳ ଦେଖୁଛନ୍ତି ପ୍ଲାଟଫର୍ମ ଏମିତି, ତାକୁ ଆମେ ଏମିତି ୟୁଜ୍ କରିବୁ, କିନ୍ତୁ ତା ଭିତରେ ଯୋଉ ସବୁ ଟେକ୍ନୋଲୋଜି, ତା ବିଷୟରେ ସେମାନେ କିଛି ଜାଣିନାହାନ୍ତି। ତ ଯାହାଫଳରେ ସେମାନେ ଠକାମିର ମଧ୍ୟ ଶିକାର ହେଇଯାଉଛନ୍ତି ମଝିରେ ମଝିରେ। ତ ସେମାନଙ୍କୁ ମୋର କହିବାର ଅଛି ଯେ ଯୋଉ ଆପ୍କୁ ବି ଆପଣମାନେ ଇନଷ୍ଟଲ କରୁଛନ୍ତି, ତା ବିଷୟରେ ଆଗ ଜାଣନ୍ତୁ ସେ କ'ଣ। ବିଶେଷ କରି ତ ଯୋଉ ସବୁ ଆମର ରହୁଛି, ପରମିସନ ସବୁ ମାଗୁଛି ମାନେ ଆପଣଙ୍କର ବ୍ୟକ୍ତିଗତ ଡାଟାର ସବୁ କ'ଣ କୁହନ୍ତି, ତାକୁ ବ୍ୟବହାର କରିବା ପାଇଁ ଯୋଉ ଆପଣମାନେ ଦେଇ ଦଉଛନ୍ତି, ତାକୁ ପରମିସନ ଦେଇ ଦଉଛନ୍ତି, ଓଟିପି ଫୋଟିପି ଏସବୁ, ସେଗୁଡ଼ା ସବୁ ନ ଦିଅନ୍ତୁ।
ପ୍ରଥମେ ତ ଆମେ କହିପାରିବା ଯୋଉ ଗାର୍ଡିଆନ ମାନେ ପିଲାମାନଙ୍କୁ ନିହାତି ଭାବରେ ଜଗି ରଖିବା ଦରକାର। ଆକୁ ନେଇ କଣ କହିବେ? ମୁଖ୍ୟତଃ ଯେତେବେଳେ ପିଲାମାନଙ୍କୁ ଦେଇ ଦଉଛନ୍ତି ମୋବାଇଲ ବହୁତ ଛୋଟ ଛୋଟ ଏଜରୁ, ସେ ପିଲାମାନେ ମୋବାଇଲକୁ ମିସୟୁଜ କରୁଛନ୍ତି।
ମୋବାଇଲ ଛୋଟ ପିଲାମାନଙ୍କୁ ମାନେ ଯୋଉ ଦେଉଛନ୍ତି, ମୁଁ ବିଶେଷ କରି ଦେଖିଛି, ଛୋଟ ପିଲାମାନେ ଖାଉନଥିବେ, ସେମାନଙ୍କ ଆଗରେ ମୋବାଇଲ ଗୋଟେ ରଖିଦେବେ, ତାକୁ ଇଏ ଯାହାଫଳରେ ସେମାନେ ତା ପ୍ରତି ସେମାନେ ଏଡିକ୍ଟେଡ ହେଇଯାଉଛନ୍ତି। ଏଡିକ୍ଟେଡ ହେଇଗଲା ପରେ ସେମାନେ ମୋବାଇଲ ବିନା ଆଉ ରହିପାରୁନାହାନ୍ତି। ତାପରେ ସେମାନଙ୍କ ପାଠ ପଢ଼ାରେ ବି ମଧ୍ୟ ସେ ମାନେ ଅପବ୍ୟବସ୍ଥା ରହିଯାଉଛି ଆଉ ମୋବାଇଲ ପାଇଁ। ଆଉ ପାଠରେ ମନ ଦେଉନାହାନ୍ତି କିମ୍ବା କୌଣସି ବାହାରକୁ ଯାଇକି ଖେଳକୁଦରେ ମଧ୍ୟ ମନ ଦେଉନାହାନ୍ତି। ଆଉ ଘରକୁ ଆସିଲା ମାନେ ତାଙ୍କର ମୋବାଇଲ ଦରକାର। ତ ଗାର୍ଡ଼ିଆନ ମାନଙ୍କୁ ମୁଁ କହିବାର ଅଛି ଯେ ମୋବାଇଲ ଦିଅନ୍ତୁ, କିନ୍ତୁ ନିଜ ତତ୍ତ୍ୱାବଧାନରେ ଦିଅନ୍ତୁ। ସେ ପିଲା କ'ଣ ଦେଖୁଛି କ'ଣ ନାହିଁ, ସେଇଟାକୁ ସବୁବେଳେ ମନିଟର କରିବା କଥା। ଯେମିତି କିଛି ଖରାପ ଦିଗ ଆଡ଼କୁ ନ ଗତି କରିଯାଉ, ସେଥିପାଇଁ ସବୁବେଳେ ସେମାନଙ୍କୁ ଜଗିବା ଦରକାର।
ମୋବାଇଲ ଦ୍ୱାରା ତ ସାଇବର ଠକ ହଉଛି, ମୋବାଇଲ ଦ୍ୱାରା ଆଉ କଣ ଅସୁବିଧା ହଉଛି ଆଜ୍ଞା?
ମୋବାଇଲ ଦ୍ୱାରା ତ ସାଇବର ଠକ ହେଉଛି। ମୋବାଇଲ ଦ୍ୱାରା ଆଉ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି କି ପିଲାମାନେ ନିଜ ନିଜର ଟାଇମକୁ ସେମାନେ ମୋବାଇଲ ଭିତରେ ନେଇ ସ୍ପେଣ୍ଡ କରିଦେଉଛନ୍ତି। ମ୍ୟାକ୍ସିମମ୍ ଆୱାର ରିଲ୍ସ ବନେଇବାରେ ଆଉ ରିଲ୍ସ ଦେଖିବାରେ ସବୁ ଖର୍ଚ୍ଚ କରୁଛନ୍ତି। ତ ମୁଁ କହିବା କଥା, ନିଜର କ୍ୟାରିୟର ପ୍ରତି ସେମାନେ ଧ୍ୟାନ ଦିଅନ୍ତୁ, ଏସବୁରୁ ଦୂରେଇ ରହିକି ଭର୍ଚୁଆଲ ୱାର୍ଲଡରୁ ସେମାନେ ଦୂରେଇ ନିଅନ୍ତୁ, ରିଏଲ ୱାର୍ଲଡକୁ ଫେରି ଆସନ୍ତୁ।
ଧନ୍ୟବାଦ ସାର୍। ଆଜି ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଥିଲା ଜୁଭେଣ୍ଟିକା ମାଧ୍ୟମରେ। ଯଦି ଆମେ କହିପାରିବା, ମୋବାଇଲ ଦ୍ୱାରା କେବଳ ଯେ ସାଇବର ଠକେଇ ତାହା ନୁହେଁ, ମୋବାଇଲ ଦ୍ୱାରା ଯଦି ଆମେ କହିବା ଧୀରେ ଧୀରେ ଛୁଆମାନେ ମାନସିକ ସ୍ଥିତିକୁ ମଧ୍ୟ ଗତି କରୁଛନ୍ତି। ତା ସହିତ ନିଦ ମଧ୍ୟ, ଛୁଆମାନଙ୍କ ନିଦ ମଧ୍ୟ ହଜିଯାଉଛି। ଜୁଭେଣ୍ଟିକା କାର୍ଯ୍ୟକ୍ରମରେ ଆଜି ଯେଉଁ ପିଲାମାନେ ସାମିଲ ହେଇଥିଲେ, ସେଇ ପିଲାମାନେ ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କ ପାଖକୁ ଆମେ ଯିବା, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ନି, ତମ ନାଁଟା?
ମୋ ନାଁ କାଜଲ ପାତ୍ର, ନୟାକୋଟ ପୋଲିସ ଷ୍ଟେସନ। ମୁଁ ଫାଷ୍ଟ ଆସିଲି ଯେତେବେଳେ ପୋଲିସ ଷ୍ଟେସନକୁ, ମୋତେ ବହୁତ ଡର ଲାଗୁଥିଲା। ତାପରେ ମୁଁ ଆସିକି ଜୁଭେଣ୍ଟିକା କାର୍ଯ୍ୟକ୍ରମରେ ରୁମ୍ ଭିତରେ ଢୁକିଲି। ତାପରେ ଆଇଆଇସି ସାର୍ ଯେଉଁ ଜୁଭେଣ୍ଟିକା କାର୍ଯ୍ୟକ୍ରମ ବିଷୟରେ ବୁଝେଇଲେ, ସାଇବର ଠକାମି, ଆମେ ଯେଉଁ ମୋବାଇଲ ଦେଖୁଛୁ, ମେସେଜ କରୁଛୁ, ଏତାକୁ ତାକୁ OTP ଦେଇ ଦେଉଛୁ, ସାଇବର ଠକାମିରେ ପଡ଼ିପାରିବୁ। ଆଉ ହେଲା ମୋବାଇଲ ଦେଖିବା ଫଳରେ ଆମ ଟାଇମ୍ ନଷ୍ଟ ହେଉଛି। ଏଥିରୁ ଆମେ ଶିଖିଲୁ ଯେ ଗୋଟେ ଗୋଟେ ଟାଇମ୍ ବହୁତ ଆମ ପାଇଁ ମୂଲ୍ୟବାନ।
ମାମା, ଆଜି ଥାନାକୁ ଆସି କେତେ ଖୁସି ଲାଗିଲା? ଯୋଉ ଥାନା କୁ ନେଇ ଯୋଉ ଭାବରେ ଲୋକଙ୍କ ମନ ଭିତରେ ଯୋଉ ଭୟଟା ଥାଏ, ସେ କେତେ ଦୂର ଦୂର ହେଇପାରିଛି?
ବହୁତ, ପୁରା 100ରୁ 100 ରହିଗଲା।
ଆଜି କଣ କଣ ସବୁ ଥାନାରେ ବୁଲି ଦେଖିଲ?
ଜେଲ୍ ଆଉ ଯୋଉ ଆଇଆଇସି ସାର୍ଙ୍କ ତାଙ୍କର ଯୋଉ ଅଫିସଟା ଆଉ ଥାନାଟା ପୁରା ବୁଲିଲୁ।
ମତେ ତ ଖାସ କରି ଯେତେବେଳେ ମୁଁ ଥାନା କଥା କୁହନ୍ତି, ମୁଁ ପୂର୍ବରୁ ପୁରା ଭୟ କରୁଥିଲି, କିନ୍ତୁ ଏବେ ସାମ୍ବାଦିକତା ଲାଇନକୁ ଆସିକି ସେ ଭୟ ଦୂର ହେଇଯାଇଛି। ତେବେ କଣ କହିବେ, ପ୍ରଥମେ ଥାନାକୁ ଆସିଲା ମାତ୍ରେ ଯଦି କୌଣସି ଅଭିଯୋଗ ନେଇ କାହାକୁ ଆଗେ ଦେଖା କରିବା ପାଇଁ ପଡେ, କଣ କରିବା ପାଇଁ ପଡେ, ସେ ବିଷୟରେ କଣ କଣ ଆଜି ସବୁ ବୁଝିଲ?
ଆଇଏସ୍ ସାର୍ଙ୍କୁ ଫାଷ୍ଟ ଦେଖା କରିବୁ। ଯାହା ଯୋଉ ଫାଷ୍ଟ କେସ୍ ହେଇଥିବ, ସାର୍ଙ୍କୁ ଆସିକି ଜଣେଇବୁ। ଆଇଏସ୍ ସାର୍ଙ୍କୁ ଯାହା ଯୋଉଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହବ, ସାର୍ଙ୍କୁ ଆସିବୁ ଫାଷ୍ଟ ଜଣେଇବୁ, ଇନଫର୍ମ କରିବୁ। ସାର୍ ସେଟା ଡିସିଜନ ନେବେ, ଡିସାଇଡ କରିକି ସାର୍ କହିବେ।
ମାମା, ତମେ କେତେ ଘଣ୍ଟା ମୋବାଇଲରେ ବିତାଅ? କେତେ କଣ କେମିତି ମୋବାଇଲରେ ଟାଇମକୁ ଅତିବାହିତ କର?
ମୁଁ ତ ବିଦାୟ କଲେ ଏମିତି ଟିକେ ଟାଇମ ୱେଷ୍ଟ କରୁଥିଲି। ସାର୍ ଯୋଉଟା କହିଲେ ବହୁତ ଖୁସି ଲାଗିଲା। ତା କଥା ମାନିକି, ସାର୍ଙ୍କ ସହିତ କଥା ମାନିକି, ଯୋଉଟା ସେମାନେ କହିଲେ ତାଙ୍କ କଥାକୁ ଆମେ ଆଗକୁ ନେବା ପାଇଁ ଚାହିଁବୁ। ସାର୍ ବହୁତ ବଢିଆ କହିଲେ ଆଉ ବହୁତ ଶିକ୍ଷା ବି ଦେଲେ। ଏଇଟା ଆମକୁ ଶୁଣିକି ବହୁତ ଖୁସି ଲାଗିଲା। ଆଗକୁ ଆଉ ଆଗକୁ ଆମେ ଯିବା ପାଇଁ ଇଚ୍ଛୁକ ବି ଅଛୁ, ଆଗକୁ ବି ଯିବୁ।
ତେବେ ମାମା, କଣ କହିବେ, ଏଇ ମୋବାଇଲକୁ ନେଇ ଆପଣ କୋଉଭଳି ଭାବରେ ସେୟାକୁ ୟୁଜ କରନ୍ତି ମୋବାଇଲକୁ?
ମୋବାଇଲକୁ ନେଇକିନା ତ ଏମିତି ମୋବାଇଲ ଦେଖିଲେ ତ ଖରାପ ଖରାପ ବାଟରେ ଚାଲିବା। ଆଉ ଗୋଟେ ସମୟ ପାଇଁ ବହୁତ ମୂଲ୍ୟବାନ। ସେଥିପାଇଁ ଆମେ ମୋବାଇଲ ୟୁଜ କଲେ ତ ପିଲାମାନେ ଏମିତି ବହୁତ ପାଠରେ ବି ଏମିତି ପୁରା ହାରିଯାଆନ୍ତି, 1% ପାଇଁ ବି ହାରିଯାଆନ୍ତି। ସେଥିପାଇଁ ମୋବାଇଲ ନ ୟୁଜ କରି ଆମେ ଆଗକୁ ବଢିବା।
ଖାକି ବର୍ଦ୍ଦି ଦେଖି ଆପଣଙ୍କୁ ଭୟ ଲାଗେ?
ନାହିଁ।
ଭୟ ଲାଗୁଥିଲା, କିନ୍ତୁ ଏବେ ଭୟ ଦୂର ହେଇଯାଇଛି?
ଆଜ୍ଞା।
ଦୂର ହେଇଯାଇଛି?
ଆଜ୍ଞା।
କଣ କହିବେ, ଆଇଆଇସି ସାର୍ଙ୍କ ସହିତ ଆଜି ମିଶି କେତେ ଖୁସି ଲାଗିଲା?
ଏସପି ସାର୍ଙ୍କୁ ମିଶିକିନା ବହୁତ ଖୁସି ଲାଗିଲା। ଫାଷ୍ଟ ଫାଷ୍ଟ ଆସିଲା ବେଳକୁ ତ ବହୁତ ଡର ଲାଗିଥିଲା। ଏମିତିରେ ସବୁ ବୁଲେଇକିନା ଦେଖିଲେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଆଜ୍ଞା।
ଘରକୁ ଯାଇ କଣ କହିବେ ଯେ ଆପଣ ହିଁ କେବଳ ଏଇ ଯୋଉ ମେସେଜ ଶୁଣିଲେ ଆପଣଙ୍କ ଭିତରେ ହିଁ ସୀମିତ ରଖିବେ, ନା ଆଗାମୀ ଯୋଉ ଆପଣଙ୍କ ଯୋଉ ସାଙ୍ଗମାନେ ରହିଛନ୍ତି ଯେ ତାଙ୍କୁ ବି କହିବେ ଯେ ଆମେ ଥାନାକୁ ଯାଇଥିଲୁ, ଯେ ଏଇ ଏଇ ସବୁ ବୁଝା ହେଲା ଥାନାରେ, ଏ ସବୁ ମୋବାଇଲ କେତେ କ୍ଷତିକାରକ, ଏ ବାବଦରେ ବୁଝେଇବେ ଆପଣ?
ଗାଁକୁ ଯାଇକିନା ତ ଫାଷ୍ଟ ମୁଁ ବୁଝେଇବି କି ଆମେ ଥାନାକୁ ଯାଇଥିଲୁ, ଏମିତି ସାର୍ କହିଲେ, ଏମିତି ଆମେ ମାନି ଚଳିବା ଆଉ ଖରାପ ବାଟରେ ବି ଯିବାନି।
ମୋବାଇଲ ଦ୍ୱାରା ମାମା କେତେ କ୍ଷତି ପହଞ୍ଚେଇଥାଏ ଲୋକମାନଙ୍କୁ?
ମୋବାଇଲ ଦ୍ୱାରା ତ ବହୁତ କ୍ଷତି। ଆଜି ତ ସାର୍ ସବୁ କହିଲେ, ଆମେ ତ ଶୁଣିଲୁ। ମୋବାଇଲ ମାଧ୍ୟମରେ ଲୋକମାନେ କିଏ ବି ଭଲ ବି ମାନେ ୟୁଜ୍ କରୁଛନ୍ତି, ଖରାପ ବି ବହୁତ ଖରାପ ବହୁତ ବାଟରେ ବି ଯାଉଛନ୍ତି।
ମୋବାଇଲ ଦ୍ୱାରା କେତେ ପ୍ରଭାବ, ପାଠ ପ୍ରତି କେତେ ପ୍ରଭାବ ପଡ଼ିଥାଏ?
ପାଠ ପ୍ରତି ତ ବହୁତ ପ୍ରଭାବ ପଡ଼ିବ। ଯଦି ଆମେ ସେଟା ଠିକ ମାଧ୍ୟମରେ ମାନେ ଚଲେଇବା ତ ତାହେଲେ ପାଠ ପାଇଁ ବହୁତ ଆମର ଦରକାର ଅଛି ମୋବାଇଲ। ହେଲେ ଆମେ ପାଠ ମାଧ୍ୟମରେ ନ ନେଇକି ଖରାପ ଆଡ଼େ ଗତି କରୁଛନ୍ତି। ଅଧିକ ଟାଇମ୍ ଫୋନ୍ ୟୁଜ୍ କରିକି ରିଲ୍ସ ଫିଲ୍ସ ଦେଖୁଛନ୍ତି। ସେଇ ମାଧ୍ୟମରେ ଆମେ ଟିକେ
କେନ୍ଦୁଝର ଜିଲ୍ଲା ନୂଆକୋଟ ଥାନାରୁ ରିପୁନ ବାରିକଙ୍କ ରିପୋର୍ଟ, ବଡ଼ ଖବର।